କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଳା ପଞ୍ଚାୟତର ବଳିରାଜ ଗାଁର ବୈକୁଣ୍ଠନାଥ ମହାରଣା ଜଣେ ଅବସରପ୍ରାପ୍ତ ଶିକ୍ଷକ। ପରିଣତ ବୟସରେ ବୃଦ୍ଧ ବାପା ମାଙ୍କୁ ପୁଅମାନେ ଅକଥନୀୟ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ସୁଶାନ୍ତି ମହାରଣା। ତିନୋଟି ପୁଅ ସମସ୍ତେ ଉଚ୍ଚଶିକ୍ଷିତ ଏବଂ ସରକାରୀ ଚାକିରି ମଧ୍ୟ କରିଛନ୍ତି, କିନ୍ତୁ ବୃଦ୍ଧା ଅବସ୍ଥାରେ ସାହାରା ଦେବା ବଦଳରେ ଅତ୍ୟାଚାର କରୁଛନ୍ତି, ଯାହାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। କଣ ବା କରିବେ, ଜନ୍ମ କରିଥିବା ପୁଅମାନେ ଯେତେବେଳେ ପର କରିଦେଲେ କିଏ ଅବା ସାହା ହେବ? ନିଜ ଭାଗ୍ୟକୁ ଆଦରି ବୃଦ୍ଧ ଦମ୍ପତି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଏବଂ କୋହଭରା କଣ୍ଠରେ ପ୍ରକାଶ କରୁଛନ୍ତି। ପରିତାପର ବିଷୟ ଏହିକି ଯେ ବାପା ଓ ମା ମାନେ ପିଲାମାନଙ୍କୁ ଅତି ଆଦର, ସ୍ନେହ, ଶ୍ରଦ୍ଧାରେ ବଢ଼ାଇ ପାଠ ପଢ଼ାଇ ମଣିଷ କରିବା ପରେ ପରିଣତ ବୟସରେ ପିଲାମାନେ ସେମାନଙ୍କ ସାହାରା ପାଲଟିବା ବଦଳରେ ଅକଥନୀୟ ଅତ୍ୟାଚାର କରୁଥିବା ଅଭିଯୋଗ ଆଣୁଛନ୍ତି ବୃଦ୍ଧ ପିତାମାତା। ଏପରିକି ପୁଅ ବୋହୂମାନଙ୍କ ଅତ୍ୟାଚାର ସହି ନ କରିପାରି ଘର ଛାଡ଼ି ବୃଦ୍ଧାଶ୍ରମରେ ରହୁଛନ୍ତି, ଯାହା ଏ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା।
ଯିଏ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କଲା ପରେ ସେ ମାଆକୁ ତଣ୍ଟିଆ ମାରି ବିଦା କରୁଛି। ଜନ୍ମ କରା ମା ସିଏ ଆମ ସହିତ କିଛି ମୁହୂର୍ତ୍ତ କଥା ହେବେ। ଆପଣ ନାଁଟି କହିବେ ଟିକେ?
ସୁଶାନ୍ତି ମହାରଣା।
ଘର?
ଘର ବଗଡ଼ା ବଳିଲା।
କ'ଣ ସମସ୍ୟା ହେଇଛି, କାହିଁ କାନ୍ଦୁଛନ୍ତି?
କାନ୍ଦୁଛୁ, ଆମକୁ ବଡ଼ ପୁଅ ମ୍ୟାନେଜର ହେଇକି ଆମକୁ 5 ପଇସା ଚଳିବାକୁ ଦେଲାନି ତ, ଆମ କତିରୁ ପଇସା ସବୁ ଛଡ଼େଇ ନେଇକି, ମୋ ବାପା ମାଆଙ୍କର ସୁନା ରୂପା ପଇସା ସବୁ ଛଡ଼େଇ ନେଇକି ମୋ ଭଉଣୀମାନଙ୍କୁ ଏଇଠି ପୁରେଇ ଦେଉନି।
କେଉଁ ମ୍ୟାନେଜର ସିଏ ଅଛି ତମ ବଡ଼ ପୁଅ?
ଏଇ ଯେଉଁ କାନାଡ଼ା ବ୍ୟାଙ୍କରେ, ଜଗତସିଂହପୁରରେ।
ତା ନାଁ କ'ଣ?
ହୃଷିକେଶ ଓଝା।
ଓଝା।
ହଁ। ସେ ପୁଅ, ବୋହୂ, 18 ବର୍ଷର ନାତି ମୋତେ ସମସ୍ତେ ମାଇଲେ, ମୋତେ ମାରିକିରି ଗଡ଼େଇ ଦେଲେ, ମୋ ମୁହଁ ଫୁହଁ ଫଟେଇ ଦେଇଥିଲେ।
କାହିଁ ତମକୁ ଘରୁ ମୁଁ ପୁଅ ମାଇଲା? ଯିଏ ଚାକିରି କରୁଛି ପୁଅ ମାଇଲା?
ପୁଅ ମାଇଲେ, ସମସ୍ତେ ମୋତେ ଘରେ ପୁରେଇ ମାଇଲେ। ମୋ ସ୍ୱାମୀ ନଥିଲେ। ମୋ ସ୍ୱାମୀ ଆସିଲା ବେଳକୁ ପଚାରିଲେ ଯେମିତି ତ କହିଲେ, ଆମେ ମାରିଲୁ ତ କ'ଣ ହେଇଗଲା, ତୁ କିଏ ବେ, ତୁ କିଏ ତ କହିବାକୁ, ଆମେ ମାରିଲୁ କ'ଣ ହେଇଗଲା ଆମେ।
ଯୋଉ ଜାଗାରେ ଯୋଉ ଅଛ, ସେ ଜାଗା ସବୁ କାହାର ନାଁରେ ଅଛି ବର୍ତ୍ତମାନ? ତମେ ତ ତମ ଘର ନିଜ ଘର ଏଟା?
ଆମ ନିଜ, ମୋ ବାପ ଘର। ଆମେ ତିନି ଭଉଣୀ, ଆମ ତିନି।
ଶାଶୁ ଘରେ ଜାଗା ବାଡ଼ି ଅଛି ନା ନାହିଁ?
ଶାଶୁଘରେ କିଛି ଜାଗା ବାଡ଼ି ନାହିଁ, ଖାଲି।
ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ ମାନେ ସ୍କୁଲରେ ଟିଚର ଥିଲେ।
ସ୍ୱାମୀଙ୍କ ନାଁ କ'ଣ?
ବୈକୁଣ୍ଠନାଥ ମହାରଣା। ମଝିଆ ପୁଅ ଯେଉଁ କମ୍ପାନୀରେ କେଉଁଠି।
ସାନ ପୁଅ କୋଉଠି ରହୁଛି?
ଭୁବନେଶ୍ୱରରେ, ସେ ସିଆଡ଼େ ଜୟପୁରରେ।
ଜୟପୁର ସାନ ପୁଅ।
ହଁ, ଆଉ ଏବେ ଆମର ଯେମିତି ଆମ ମୋ ବାପାଙ୍କର, ଆମେ ତିନି ଭଉଣୀ, ଆମ ଅଧିକାର ଆମେ ଫେରି ପାଇବୁ।
ଏବେ କ'ଣ ଚାହୁଁଛନ୍ତି କୁହନ୍ତୁ?
ବାହାର କରିଦେଲା।
ତମେ ଯେତେବେଳେ ପିଲାଟି ଜନ୍ମ କରୁଛ, ପିଲାକୁ ବଡ଼ କଲ, ତମର ସେଇ ପୁଅ, ଜନ୍ମ କରା ପୁଅ ତମକୁ ମାଇଲା, ସତ କହୁଛନ୍ତି?
ମୁଁ ସତ କହୁଛି ଆଜ୍ଞା, ଜଗନ୍ନାଥକୁ ଚାହିଁକିରି କହୁଛି।
ତ ବଡ଼ ପୁଅ ମାଇଲା?
ହଁ, ମୋତେ ମାରିଛି। ମୋତେ ମାରିକି ମୋ ଗାଲ ପୁରା ରକ୍ତ ପେଣ୍ଡୁଳା କରିଦେଇଥିଲା।
ଥାନାରେ ଏଫଆଇଆର କିଏ ଦେଲା ତମ ନାଁରେ?
ଆମେ ତ ଆମକୁ ମାଇଲା, ଆଗେ ଯାଇ ଥାନାରେ ଏଫଆଇଆର ଦେଇଦେଲା। ଆମେ ତ ବୁଢ଼ା ବୁଢ଼ୀ, କାହାକୁ ଟିକେ ଧଇଲେ ସିନା ଯିବୁ।
ଥାନା ବାଲା ତମ ଘରକୁ ଆସିଲେ, କବାଟ ଠକ୍ ଠକ୍ କଲେ?
ରାତି ଫେବୃଆରୀ 28 ତାରିଖ, ମୋ ଫୋନ୍ରୁ ପଇସା ସରିଯାଇଛି। 28 ତାରିଖରେ ମୋ ସ୍ୱାମୀ ସେ ଘରେ ଶୋଇଛନ୍ତି, ଆଉ ଆସିକିରି ରାତି 2ଟାରେ ପୋଲିସ ବାଲାଙ୍କ କତିରେ ପଇସା ପକେଇ ସାଙ୍ଗେ ସାଙ୍ଗେ ଆସି ଉଠେଇ ନେଇଗଲେ ଥାନାବାଲା।
ସେ କିଛି ପଇସା ଧାର ନେଇଥିଲା, 2-3 ଲକ୍ଷ ଖଣ୍ଡେ। ସବୁ ଆଡ଼ୁ ସାଡ଼ୁ ଆଉ ସବୁ ଟୁକୁରା ଟୁକୁରି ଖର୍ଚ୍ଚ କରିଥିଲି। କିନ୍ତୁ ସେ ତାପରେ ତ ମିଜାଜ ଟିକେ ବଦଳିଗଲା, ଏସବୁ କଥା। ଆଉ ଆଶା କରିଥିଲି ଅନ୍ୟ ରକମ ଟିକେ ଫଳିଲା, ଆଉ ଏତିକି ଆଉ।
ସିଧାସଳଖ ଶୁଣିପାରୁଥିବେ ଯାହା କହିଲେ ତାଙ୍କ ବାପା। ଆମେ କହୁନେ, ଯାହା ସେମାନେ କହୁଛନ୍ତି ଆମେ ଶୁଣୁଛେ। ଜାଗା କାର ବାଡ଼ି କାର ଆମେ ଜାଣିନେ। ଯିଏ ମା ବାପା ଯେଉଁ ପୁଅଟିକି ଜନ୍ମ କରନ୍ତି, ବଡ଼ ହେଲେ ଆମ ଦୁଃଖ ସୁଖରେ ସାହା ହେବ, ସେ ନେଇକରି ବାପା ମା ଚାହାନ୍ତି ଆମେ ବୟସ ହେଲେ ସେଇ ବୋହୂ ଆଉ ପୁଅ ଆମର ସେବା କରିବ। ଯାହା ଦେଖନ୍ତୁ, ସେ ଯେଉଁ ଭଳିଆ କାନ୍ଦୁଛନ୍ତି, ଆମ ଆଖି ଲୁହ ହୁଏ। ଦେଖିବା ବାକି ରହିଲା, ଇଏ ସତରେ ଏମିତି ପୁଅ କ'ଣ ଏମିତି କରନ୍ତି?
18 ବର୍ଷ।
ଧନ୍ୟ ଅଛି ଭଗବାନ।
ବି ମୋତେ
ଶୁଣନ୍ତୁ, ଶୁଣନ୍ତୁ କ'ଣ କହୁଛି, କେଉଁଭଳି କାନ୍ଦୁଛନ୍ତି ସେ ଦେଖନ୍ତୁ। ଧନ୍ୟ ଭଗବାନ ଅଛନ୍ତି, ଏଭଳି କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଆମେ ଷ୍ଟାର ଚ୍ୟାନେଲ ପରିବାର ତରଫରୁ ଅନୁରୋଧ କରୁଛୁ, ସବୁ କରନ୍ତି, କିନ୍ତୁ ପୁଅମାନେ ବାପା ମାଆଙ୍କୁ ହଇରାଣ କରନ୍ତୁ ନାହିଁ। ସୁପ୍ରିମକୋର୍ଟ ଯାହା ଅର୍ଡ଼ର ଦେଇଛି, ସେ ନେଇକରି ଇଏ ସବୁ ଲିଭେଇ ଦେଇଛନ୍ତି, ସବୁ ପୁଅ ନାଁରେ କରିଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।